ଛୋଟବେଳୁ ନାଚ ପ୍ରତି ସଉକ ଥିଲା, ହେଲେ ନାଚ ଶିଖିବା ପାଇଁ ଗାଁରେ କୌଣସି ସୁବିଧା ନଥିବାରୁ ଘରୁ ଲୁଚି ଚାଲି ଯାଇଥିଲେ ସୁଦୂର ମୁମ୍ବାଇ। ସେଠାରେ ନିଜର ଷ୍ଟୁଡିଓ କରି ଏବେ ନାଚ ଶିଖାଉଛନ୍ତି ଓଡ଼ିଆ ପୁଅ ସିଲୁ ବେହେରା। ଏରସମା ବ୍ଲକ ଦେଇକା ଗାଁର କୈଳାସ ବେହେରାଙ୍କ ପୁଅ ସିଲୁ ଦଶମରେ ପାଠ ପଢ଼ୁଥିବା ବେଳେ ନାଚ ପ୍ରତି ଥିବା ତାଙ୍କର ଦୁର୍ବଳତାକୁ ସେ ରୋକି ପାରିନଥିଲେ। ପାଠ ଅଧାରେ ଛାଡ଼ିଦେଇ ଚାଲି ଯାଇଥିଲେ ସୁଦୂର ମୁମ୍ବାଇ। ସେଠାରେ ସେ ଅନେକ ସଂଘର୍ଷ କରିଥିଲେ। ଆଉ ଆଜିର ଦିନରେ ସିଲୁ ମୁମ୍ବାଇର ଜଣେ ଜଣାଶୁଣା ଡ୍ୟାନ୍ସର ହେବା ସହ ଭଲ କୋରିଓଗ୍ରାଫର ମଧ୍ୟ ହୋଇପାରିଛନ୍ତି।
तुझ सा हसीं मैंने देखा ही नहीं, तेरी हर एक अदा में कोई जादू है।
ବଲିଉଡର ବହୁ ଷ୍ଟାର ତାରକାଙ୍କ ସହ ମଧ୍ୟ ସେ କାମ କରିଛନ୍ତି। ନୀତା ଅମ୍ବାନୀଙ୍କ କଲଚରାଲ ସେଣ୍ଟର ଏବଂ ମୁମ୍ବାଇରେ ଖେଳାଯାଇଥିବା ଆଇପିଏଲ୍ ଉଦ୍ଘାଟନୀ ଉତ୍ସବରେ ସିଲୁଙ୍କ କୋରିଓଗ୍ରାଫି ସହ ଡ୍ୟାନ୍ସର ଝଲକ ଦେଖିବାକୁ ମିଳିଥିଲା। ତେବେ ମୁମ୍ବାଇରେ ନାଚର ଯାଦୁ ଦେଖାଇଥିବା ସିଲୁ ସୁଯୋଗ ମିଳିଲେ ନିଜ ଜନ୍ମମାଟି ଓଡ଼ିଶାରେ ମଧ୍ୟ ନିଜର କୋରିଓଗ୍ରାଫି ସହ ଡ୍ୟାନ୍ସର ଝଲକ ଦେଖାଇବାକୁ ଆଶାବାଦୀ ଅଛନ୍ତି ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସିଲୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସି ନିଜର ଡ୍ୟାନ୍ସ ଯାଦୁରେ ଦର୍ଶକଙ୍କୁ ମତୁଆଲା କରୁଛନ୍ତି। Bureau report, mobile news 24x7।